ଆଜିର ଭିଡ଼ିଓରେ ମୁଁ ମୋବାଇଲ ବିଷୟରେ ଏମିତି କଥା କହିବି, ମୋବାଇଲ ଧରିବା ଆଗରୁ 100 ଥର ଭାବିବେ। ତେବେ ଏହି ଭିଡ଼ିଓ ଦେଖିଲା ପରେ ମୋବାଇଲ ଆମ ସହ କ'ଣ ଭୁଲ କରୁଛି ଜାଣିପାରିବେ। ମୋବାଇଲ ଆମ କାହାଣୀକୁ ଖାଇଦେଲା, ମୋବାଇଲ ଆମ ଛୁଆ ଦିନକୁ ଖାଇଦେଲା, ମୋବାଇଲ ଆମ ବହିକୁ ଖାଇଦେଲା, ମୋବାଇଲ ଆମ ରୋଜଗାରକୁ ଖାଇଦେଲା। ଧୀରେ ଧୀରେ ଆମ ସବୁ ଜିନିଷକୁ ନେଇଯିବ। ଲାଷ୍ଟରେ ଆମ ହାତରେ ଆଉ କିଛି ନଥିବ। ଖାଲି ମୋବାଇଲ ବିନା ବଞ୍ଚିବା ଅଧୁରା ହେଇଯିବ। ଟେକ୍ନୋଲୋଜି ଏମିତି ବଢୁଛି ଯେ ଆମ କାମ ତ ସହଜରେ କରିପାରିବା, କିନ୍ତୁ ଏହି ଟେକ୍ନୋଲୋଜିର ଏତେ ଖରାପ ବ୍ୟବହାର କରାଯାଉଛି ଯେ ତା ଲିମିଟ୍ ନାହିଁ। ବନ୍ଧୁଗଣ, ଆଗ କାଳରେ ଏମିତି ସ୍ମାର୍ଟଫୋନ୍ ନଥିଲା, ଏମିତି କୁପ୍ରଭାବ ପଡ଼ୁନଥିଲା। ଷ୍ଟିଭ୍ ଜବ୍ସ ଆପଣମାନେ ସମସ୍ତେ ଜାଣିଛନ୍ତି। ଏବେ ସେ ମାର୍କେଟରେ ଆଇଫୋନ୍ ଲଞ୍ଚ କରିକି ଦୁନିଆ ହଲଚଲ କରିଦେଲା। ଆଇଫୋନ୍ ପାଇଁ ସମସ୍ତେ ଲୋକେ ୟୁଜ୍ କରିବାକୁ ପସନ୍ଦ କରନ୍ତି ପାଗଳ ପରି। କୋଟି କୋଟି ଆଇଫୋନ୍ ବିକ୍ରି ହେଲାଣି, କିନ୍ତୁ ତାଙ୍କ ପିଲାଙ୍କୁ ଆଇଫୋନ୍ ଦେଇନାହାନ୍ତି। ନିଜେ ଟିକେ ଫିଲ୍ କରନ୍ତୁ, ଭାବନ୍ତୁ। ଫେସବୁକ୍ ତ ସମସ୍ତେ ୟୁଜ୍ କରନ୍ତି, ଆଉ ଫେସବୁକ୍ର ସିଇଓ ସେ ଫେସବୁକ୍ରେ ଦିନ ଯାକ ଟାଇମ୍ ୱେଷ୍ଟ କରନ୍ତି ନାହିଁ, ଟାଇମ୍ ପାସ୍ କରନ୍ତିନି। ସେ ଦିନ ରାତି ଖାଲି କାମରେ ଧ୍ୟାନ ଦିଅନ୍ତି। ସେମାନେ ଜାଣିଛନ୍ତି ଏସବୁ କେତେ ବକବାସ ଆଉ କେତେ ବେକାର। ମୋବାଇଲ ଦିନକୁ ଦିନ ସ୍ମାର୍ଟ ହେଇଯାଉଛି, ଲୋକେ ଦିନକୁ ଦିନ ବୋକା ହେଇଯାଉଛନ୍ତି। ମୋବାଇଲରେ ଏତେ ନିଶା ଯେ ଆମେ 2 ମିନିଟ୍ ଦେଖିବାକୁ ଚାହୁଁଥିଲେ ବି ଚଲାଉ ଚଲାଉ 2 ଘଣ୍ଟା ବି ବିତିଯିବ। କାହାକୁ ଇନଷ୍ଟାଗ୍ରାମରେ ନିଶା, ଆଉ କାହାକୁ ଫେସବୁକରେ ନିଶା, ଆଉ କାହାକୁ ୟୁଟ୍ୟୁବରେ ନିଶା, ତ କାହାକୁ ଗେମ୍ରେ ନିଶା ଲାଗିଛି। ରିସର୍ଚ୍ଚରୁ ଜଣାପଡ଼ିଛି, ଏହି ସୋସିଆଲ ମିଡିଆ କମ୍ପାରିଜନ ବା ତୁଳନା କରିବା ଭାବନାକୁ ବଢ଼ାଉଛି। ଏହି ତୁଳନା ସେଲ୍ଫ ରେସ୍ପେକ୍ଟ, ସେଲ୍ଫ କନଫିଡେନ୍ସକୁ ମଧ୍ୟ କମେଇ ଦେଇଥାଏ। ସମସ୍ତେ ଆପ୍ ୟୁଜର ଚାହାନ୍ତି ଆମ ଆପ୍ରେ ଲୋକେ ବହୁତ ଟାଇମ୍ ୱେଷ୍ଟ କରନ୍ତୁ, ଆଉ ସେହି ଟାଇମ୍ ୱେଷ୍ଟରେ ଆପଣ ତ ନିଜେ ଏନ୍ଜୟ କରୁଛନ୍ତି, ସେମାନେ ବସିକି ପଇସା ଇନକମ୍ କରୁଛନ୍ତି। ଆମେ କାହା ପାଇଁ ଏସବୁ କରୁଛୁ? ଫେସବୁକ୍ରେ ଫ୍ରେଣ୍ଡ, ସେଥିରେ ଫଟୋ ଏଡ଼ିଟ୍ କରିକି ଅପଲୋଡ଼ କରୁ, ଆଉ କାହାକୁ ଜାଣିବି ନାହିଁ ଏପର୍ଯ୍ୟନ୍ତ, ଆଉ ତାହା ସହିତ ଘଣ୍ଟା ଘଣ୍ଟା ଚାଟିଂ। ସାଙ୍ଗମାନେ, ସୋସିଆଲ ମିଡ଼ିଆର ଫେକ୍ ଦୁନିଆକୁ ରିଅଲ ଦୁନିଆ ସହ ତୁଳନା କରନ୍ତୁ ନାହିଁ। ଆମ ମୁଣ୍ଡକୁ ଡେଲି 18,000 ଚିନ୍ତା ଆସିଥାଏ। ସେହି ଚିନ୍ତାଧାରା ଆମେ କ'ଣ କରୁଛେ, କ'ଣ ଖେଲୁଛେ, କ'ଣ ଦେଖୁଛୁ, ଏସବୁ ଡିପେଣ୍ଡ କରେ। ସାଙ୍ଗମାନେ, ଆମେ ଯାହା କରୁଛୁ ତାହା ହିଁ ଫଳ ମିଳିବ। ସାଙ୍ଗମାନେ, ଆପ୍ ଡେଭଲପର ସେମାନେ ତାଙ୍କ ଆପ୍କୁ କେମିତି ଆଟ୍ରାକ୍ଟିଭ କରିବେ ଆଉ ଲୋକେ କେମିତି ଅଧିକରୁ ଅଧିକ ୟୁଜ୍ କରିବେ, ସେମାନେ ତ ଦିନ ରାତି ଆପ୍ରେ କେମିତି ଡେଭଲପ୍ ଆସିବ, କେମିତି ସଜେଇବେ, ତାରି ଉପରେ ହିଁ ସେମାନେ ବ୍ୟସ୍ତ ରହି କାମ କରୁଛନ୍ତି, ରୋଜଗାର କରୁଛନ୍ତି। ଆମେ ଖାଲି ଘରେ ବସିକି ସେଥିରେ ଏନ୍ଜୟ କରୁଛୁ ଆଉ ଆମର ଚିନ୍ତାଧାରାକୁ ଆମେ ନିଜେ ବର୍ବାଦ କରିଦେଉଛୁ। ଏକଥା ବି ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଯେଉଁ ଲୋକମାନେ ମୋବାଇଲ ୟୁଜ୍ କରନ୍ତି, ସେମାନେ ନିଜକୁ ଏକା ବୋଲି ଫିଲ୍ କରନ୍ତି। ଗୋଟେ ସାଙ୍ଗ ସହିତ ଚାଟିଂ କରିବା ସମୟରେ ଆମ ମୁହଁରୁ କଥା କହିନଥାଉଁ, ଆମେ ମୋବାଇଲକୁ ଟିକ୍ ଟିକ୍ କରିଥାଉଁ। ଏହା ହେଉଛି ଟେକ୍ନୋଲୋଜି ଦୁନିଆ। ସକାଳୁ ଉଠିଲା ବେଳେ ଫୋନ୍, ଶୋଇଲା ବେଳେ ଫୋନ୍ ଆମର ଟାଇମ୍ ବର୍ବାଦ କରୁଛି, ଆମକୁ କାମ କରିବାରେ ଲେଜି କରୁଛି। ସୋସିଆଲ ମିଡ଼ିଆରେ ଆମେ ବହୁତ ଲୋକ ସହ ସିନା କନେକ୍ଟ କରୁଛୁ, କିନ୍ତୁ ଆମ ନିଜ ଲୋକ ସହ ଡିସକନେକ୍ଟ ହେଉଛୁ। ଆମ ପରିବାରର ଲୋକେ ସାଙ୍ଗେ ବସିଥିବେ, ଆମେ ସେ ସମୟରେ ମୋବାଇଲରେ ଟିକ୍ ଟିକ୍ କରି ଚାଟିଂ କରିଥାଉଁ, ଗେମ୍ ଖେଳିଥାଉଁ। ନିଜ ଲୋକ ସହ ଟାଇମ୍ ବିତାଅ ସାଙ୍ଗମାନେ। ତେବେ ଭାବିପାରୁଛ ଇମ୍ପୋର୍ଟାଣ୍ଟ ଆମେ କାହାକୁ ଦେଉଛୁ? ମୋବାଇଲ ଆମ ପ୍ରକୃତ ସାଙ୍ଗକୁ ମଧ୍ୟ ଖାଇଦେଲା। ମୋବାଇଲ ଜୀବନ ନୁହଁ, ଆମ ଜୀବନର ଗୋଟିଏ ଜିନିଷ, ଗୋଟିଏ ଟୁଲ୍, ଗୋଟିଏ ବସ୍ତୁଟିଏ। ସେ ଆମକୁ ବ୍ୟବହାର କରୁଛି, କାହିଁକି ଆମେ ବ୍ୟବହାର କରି ଜାଣୁନାହୁଁ। ଏହା କାହାର ଭୁଲ? ସେ ତ ଜୀବନ ବର୍ବାଦ କରିଦେବ। ଆଉ ମୁଁ କହୁନି ମୋବାଇଲ ୟୁଜ୍ କରନି। ମୋବାଇଲ ଆପଣଙ୍କର କେଉଁ ସାହାଯ୍ୟ କରିବ, ତାକୁ ୟୁଜ୍ କର। ମୋବାଇଲ ୟୁଜ୍ କର ଯେମିତି ଅଯଥାରେ ଟାଇମ୍ ୱେଷ୍ଟ ନ ହଉ। ମୋବାଇଲରେ ଯେଉଁ କାମ ତମର ହେଲ୍ପ ହେବ ସ୍ମାର୍ଟଫୋନ୍ରୁ, ସେଇ ଲାଭ ଉଠାନ୍ତୁ। ମୋବାଇଲ ଆମକୁ ୟୁଜ୍ କରୁନି, ଆମେ ତାକୁ ୟୁଜ୍ କରୁଛୁ। ଭଲ ଭାବରେ ଆମେ ଏସବୁ ଦୃଷ୍ଟି ରଖି ଆମେ ୟୁଜ୍ କରିବା। ଯଦି ସାଙ୍ଗମାନେ ମୋର ଯଦି ଭୁଲ ହେଇଛି, ତାହେଲେ ଆପଣମାନେ କ୍ଷମା କରିଦେବ। ଆଗକୁ ଏମିତି ଭିଡ଼ିଓ, ମୋଟିଭେସନାଲ ଭିଡ଼ିଓ ଦେଖିବାକୁ ଆମର ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।